ଅଯୋଧ୍ୟାର ବ୍ୟବସ୍ଥା ଯଥାବତ୍ ରହିଲା। କୈକେୟୀ ମନ୍ଥରାର କୁଶିକ୍ଷାରେ ପଡ଼ିଗଲେ। ଦଶରଥଙ୍କଠାରୁ ଭରତଙ୍କ ପାଇଁ ରାଜସିଂହାସନ ଓ ରାମଙ୍କ ପାଇଁ ବନବାସର ବର ପ୍ରାର୍ଥନା କଲେ। ରାମଙ୍କ ବନବାସ ପରେ ଦଶରଥ ସ୍ୱର୍ଗବାସୀ ହୋଇଗଲେ। ଭରତଙ୍କ ମନରେ ବୈରାଗ୍ୟ ଉଦୟ ହେଲା। କୌଶଲ୍ୟାଙ୍କ ଉପରକୁ ଦୁଃଖର ପାହାଡ଼ ମାଡ଼ି ଆସିଲା। ଏପରି ଅବସ୍ଥାରେ ସୁଦ୍ଧା ସେ କାହାର ସମ୍ମାନକୁ ଆହତ କଲେ ନାହିଁ। କୌଶଲ୍ୟା ରାମଙ୍କୁ ଛାଡ଼ିବା ଲାଗି ଇଚ୍ଛା କରୁ ନ ଥିଲେ। କିନ୍ତୁ ଅନ୍ୟ ମାତାଙ୍କ ସମ୍ମାନ ପ୍ରତି ସେ ପୂର୍ଣ୍ଣ ଦୃଷ୍ଟି ରଖିଥିଲେ। ତେଣୁ ସେ ରାମଙ୍କୁ ବନବାସ ସକାଶେ ଅନୁମତି ଦେଲେ। ଜାନକୀ ରାମଙ୍କ ସହିତ ଯାଇଛନ୍ତି ବୋଲି ଜନକ ଶୁଣିଲେ। ସେ ଦୂତ ପଠାଇ ପ୍ରକୃତ ଅବସ୍ଥା ଜାଣିଗଲେ। ତେଣୁ ଭରତଙ୍କୁ ସମର୍ଥନ କରିବା ଉଦ୍ଦେଶ୍ୟରେ ସେ ଚିତ୍ରକୂଟରେ ପହଞ୍ଚିଲେ। ଭରତଙ୍କ ଯୋଗୁଁ ହିଁ ରାମ ଓ ସୀତା ବନବାସ କଲେ। ଏପରି ହେଲେ ସୁଦ୍ଧା ସେ ଭୁଲରେ ସୁଦ୍ଧା ଭରତଙ୍କୁ ଅପମାନିତ କରିବାର ଚେଷ୍ଟା କରି ନ ଥିଲେ। ପରସ୍ପର ପ୍ରତି ସମ୍ମାନ ଭାବ ଥିବା ଯୋଗୁଁ ବିକଟ ପରିସ୍ଥିତିରେ ସୁଦ୍ଧା ଅଯୋଧ୍ୟାର ବ୍ୟବସ୍ଥା ଠିକ୍ ଭାବରେ ରହିଥିଲା। ଭୁଲ କେବଳ ଭୁଲ ରୂପେ ରହିଗଲା। ପରସ୍ପର ପ୍ରତି ଥିବା ସ୍ନେହରେ କୌଣସି ପାର୍ଥକ୍ୟ ଦେଖାଦେଲା ନାହିଁ। ରାମଙ୍କ ଅନୁପସ୍ଥିତିରେ ତଥା ରାମ ଲେଉଟି ଆସିବା ପରେ ମଧ୍ୟ ପାରିବାରିକ ସଦ୍ ଭାବ ସ୍ବର୍ଗୀୟ ସୁଖ ଦେଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।